ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 225କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କର୍ମମୟ ଏହି ସାରା ସଂସାରଟା ପ୍ରତିଯୋଗୀ ମାଳମାଳ, କାହାର ସମୟ ଅଭାବ ପଡ଼ୁଛି, କାହାର କଟେନା ବେଳ। ଆମ ଜାଣତରେ ହେଉ ବା ଅଜାଣତରେ ହେଉ, କେବେ କେବେ କିଛି କିଛି ଭୁଲ ନିଶ୍ଚୟ ହୋଇଯାଇଥାଏ। ଶକ୍ତି ସାମର୍ଥ୍ୟରେ ସବୁକିଛି କିଣି ହୁଏ ନାହିଁ, ଭରସା ଆଉ ବିଶ୍ୱାସରେ ସବୁକିଛି ପାଇବା ସମ୍ଭବ ହୁଏ। ଘୃଣା ତ କେହି ବି କରିପାରିବ, କିନ୍ତୁ ଭଲ ପାଇବା ଦୁନିଆର ସବୁଠାରୁ କଷ୍ଟଲି ଗିଫ୍ଟସ୍। ରାତିକୁ ଦେଇଛ ରଜନୀଗନ୍ଧାକୁ, ଦିନକୁ ଦେଇଛ ସୂର୍ଯ୍ୟମୁଖୀ, ଯାହା ପାଇଁ ଯାହା ତାହା ତ ଦେଇଛ, କାରଣ ତ ନାହିଁ ହେବାକୁ ଦୁଃଖୀ। ମିଥ୍ୟାର ଧାରାଟି କ୍ଷଣସ୍ଥାୟୀ, କିନ୍ତୁ ମନେ ରଖ ସତ୍ୟର ଧାରାଟି ଚିରସ୍ଥାୟୀ। ସେଥିପାଇଁ ସତ୍ୟ ପଥରେ ଚାଲ, ସମାଜରେ ଛାତି ଫୁଲେଇ ବଞ୍ଚ। ଅର୍ଥ ଲୋଭୀ ନାରୀ ଆଉ ନାରୀ ଲୋଭୀ ପୁରୁଷ, ଏମାନେ କେବେ ବି ସୁଖୀ ହୋଇପାରନ୍ତି ନାହିଁ। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଏକ୍ଜାମ୍ପଲ୍ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ, ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।